ସାର୍, କ'ଣ କହିବେ ଆପଣଙ୍କର 8 ଦଫା ଯେଉଁ ଦାବି ନେଇଛନ୍ତି?
ଆମର 8 ଦଫା ଦାବିରେ ଆମେ ରହିଛୁ। ଆମେ ଚାହୁଁଛୁ ସରକାର ଯେଉଁ ଗାଇଡ଼ଲାଇନ୍ ବନାଉଛନ୍ତି କଷ୍ଟମ ମିଲିଂ ପାଇଁ, ସେଇଟାକୁ ସରକାର ପାଳନ କରନ୍ତୁ। ସିଏ ନିଜେ ବନାଉଛନ୍ତି, ସେଇଟା କୌଣସି ଜାଗାରେ ପାଳନ ହେଉନାହିଁ। ଆମେ ଚାହୁଁଛୁ ତାଙ୍କ ଗାଇଡ଼ଲାଇନ୍କୁ ସିଏ ପାଳନ କରନ୍ତୁ।
ମିଲର ମାନଙ୍କୁ କନସଲ୍ଟ କରିକି ଗାଇଡଲାଇନ୍ କରାଯାଉ।
ସାର୍, ଆପଣଙ୍କର ଯେଉଁ 8 ଦଫା ଯେଉଁ ଦାବି ରହିଥିଲା, 8 ଦଫା ଯେଉଁ ଦାବି ରହିଥିଲା, କିଛି ଦାବିକୁ ତ ଆପଣ ସରକାର ମାନି ନେଇଛନ୍ତି।
ସେଇଟା ତ ଯେତିକି ଆଜ୍ଞା,
କିଛି
କହିଥିଲେ ଯେ ଏଇଟାକୁ ଆମେ
ମାନି ନାହାନ୍ତି ସରକାର।
20 ବର୍ଷ ହେଲା ଆଜ୍ଞା 10 ଟଙ୍କାରେ ଆଜ୍ଞା କାମ କରୁଛୁ।
କୌଣସି ଦାବି ମାନି ନାହାନ୍ତି। ଆମ ରେଟ୍ କମେଇ ଦେଇଛନ୍ତି, ବଢ଼େଇ ନାହାନ୍ତି।
20 ବର୍ଷ ହେଲା 10 ଟଙ୍କାରେ ଆଜ୍ଞା କାମ କରୁଛୁ।
ହଁ,
ଆଜିକାଲି ସବୁ ରେଟ୍ ଯାକ ବଢ଼ିଲା, ଲେବର ରେଟ୍ ବଢ଼ିଲା, ଫ୍ୟାକ୍ଟ୍ରି ରେଟ୍ ବଢ଼ିଲା, ଟ୍ରାନ୍ସପୋର୍ଟ ରେଟ୍ ବଢ଼ିଲା।
ବଢ଼ିଲା। 18 19ରେ ଆମେ ଯେଉଁ ଟ୍ରାନ୍ସପୋର୍ଟେସନ ଚାର୍ଜ ବାକି ସବୁ ପାଇଥିଲୁ, ସେଟା ଘଟି ଘଟି ଯାଉଛି ବରଷକୁ ବରଷ। କଷ୍ଟମ ମିଲିଂ ଚାର୍ଜ ବି ବଢ଼େଇ ନାହାନ୍ତି।
22 ଟଙ୍କା ପାଉଥିଲୁ, ଆଜି 18 ଟଙ୍କା ପାଉଛୁ।
18 ଟଙ୍କାକୁ ଆସିଗଲା।
ଆଉ ଯେଉଁ ଆପଣଙ୍କର ଯେଉଁ ବକେୟା ରହିଛି, ଯେଉଁ କହୁଥିଲେ ଯେ ଆପଣଙ୍କର ଯେଉଁ ଅଖା ରହି, ସେଇ ପଇସାକୁ ଆପଣଙ୍କ ଏପର୍ଯ୍ୟନ୍ତ ମିଳିନି।
ହଁ, ଆମେ ଆଶା କରୁଛୁ ନୂଆ ସରକାର ସବୁ ବୁଝିବ, ଆମ ଦାବି ପୂରଣ କରିବ।
ଧନ୍ୟବାଦ ସାର୍।
ଡବଲ।